ନମସ୍କାର, ବର୍ତ୍ତମାନ ବଡ଼ ଖବର। ଓଡ଼ିଶା ପାଲଟି ଗଲାଣି କି ମୁଙ୍ଗେର? କଟକରୁ ବନ୍ଧୁକ ମଗାଉଥିଲେ ଗ୍ୟାଙ୍ଗଷ୍ଟାର। ଚାଳ ଛପର ଘର, ଆଉ ତା ଭିତରେ ବନ୍ଧୁକ କାରଖାନା। ବେଧଡ଼କ ଚାଲିଥିଲା ବେଆଇନ ବନ୍ଧୁକ ତିଆରି। ଏ ବନ୍ଧୁକ ବାହାର ରାଜ୍ୟକୁ ଚାଲାଣ ହେଉଥିଲା। ସ୍ପେଶାଲ ଟାସ୍କ ଫୋର୍ସ ଚଢାଉ ପରେ ଧରା ପଡ଼ିଛନ୍ତି ପୁରା ଗ୍ୟାଙ୍ଗ। ଉଠିଲା ପ୍ରଶ୍ନ, ଏତେ ଦିନ ଧରି କାରଖାନା ଚାଲିଥିବା ବେଳେ ପୁଲିସ କେମିତି ଜାଣିପାରିଲା ନାହିଁ? ବାହାରେ ଗୁହାଳ, ଭିତରେ ବନ୍ଧୁକ ମାଳମାଳ। ଗୋଟିଏ କି ଦୁଇଟି ନୁହେଁ, ଚଟାଣରେ ପଡି ରହିଛି ଶହ ଶହ ବନ୍ଧୁକ। ସିନେମାର ଦୃଶ୍ୟ ଭଳି ଲାଗୁଥିବା ଏହି ଘଟଣା ହେଉଛି କଟକ 42 ମୌଜା ଧଳେଶ୍ୱର ଗାଁର। ଜାଣି ଆଶ୍ଚର୍ଯ୍ୟ ହେବେ, କେବଳ ବନ୍ଧୁକ କାରବାର ନୁହେଁ, କାରଖାନା ଖୋଲି ବନ୍ଧୁକ ତିଆରି କରୁଥିଲେ ଅଭିଯୁକ୍ତ। ବିହାର ମୁଙ୍ଗେରରୁ ଆରମ୍ଭ କରି କୋଲକାତାର ବଛା ବଛା ବନ୍ଧୁକ କାରିଗର କଟକରେ ଡେରା ପକାଉଥିଲେ। ଆଉ ଗୋଟିଏ ଦିନରେ ଗଣ୍ଡା ଗଣ୍ଡା ବନ୍ଧୁକ ତିଆରି କରୁଥିଲେ। ବେଆଇନ ବନ୍ଧୁକ ତିଆରିରେ ଡିଗ୍ରୀ କରିଥିଲେ ଏହି ଅଭିଯୁକ୍ତ। Fore sight, back sight U, hammer, safety catch, magazine catch, magazine trigger guard, body lining, lever, muzzle ଏସବୁକୁ ନେଇ ତିଆରି ହୁଏ ବନ୍ଧୁକ। ଏପରିକି ବନ୍ଧୁକରେ ଲାଗିଥିବା ବେସ୍ ଠାରୁ ଷ୍ଟ୍ରିଙ୍ଗ ପର୍ଯ୍ୟନ୍ତ ସବୁକିଛି ତିଆରି କରିଦେଉଥିଲା ମୁଙ୍ଗେରରୁ ଆସିଥିବା ଏହି ବନ୍ଧୁକ ମାଫିଆ। ସ୍ପେଶାଲ ଟାସ୍କ ଫୋର୍ସର ଚଢାଉ ପରେ ଧରା ପଡ଼ିଛନ୍ତି ଏହି ବିହାରୀ ଗ୍ୟାଙ୍ଗ। ଦେଖନ୍ତୁ ପୋଲିସ ହାତରେ ଧରା ପଡ଼ିଥିବା।